ଜୟ ଜଗନ୍ନାଥ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ବହୁତ ଦିନ ପରେ ମୋ ମାମୁଁ ଘରକୁ ଯାଉଛି। ମୁଁ ଯେତେବେଳେ ମ୍ୟାରେଜ୍ ହେଇନଥିଲା ମୁଁ ଆସିଥିଲି। ଆମେ ସମସ୍ତେ ଗେଟ୍ ଟୁଗେଦର ବହୁତ ମସ୍ତି କରୁ, ଯେଉଁଟାକି ମୁଁ ସେଇ ଜିନିଷକୁ ମିସ୍ କରୁଥିଲି ଆଉ ବହୁତ ଦିନ ପରେ ସେଇ ଆଶାଟା ପୂରଣ ହେଉଛି। ଆଉ ମୋ ମଉସା ମାଉସୀ ସମସ୍ତେ ଆଜି ଗେଟ୍ ଟୁଗେଦର ହେଉଛୁ ଆଉ ମୋ ଅଜାଙ୍କ ବାର୍ଥଡେ ସେଲିବ୍ରେସନ୍ ହେବ। ଏମିତି ଏମିତି ବହୁତ ବହୁତ ମସ୍ତି କରିବୁ ଆଉ ମୁଁ ଏଇ ସବୁ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ଆଉ ମୋ ମାମୁଁ ଘରକୁ ଯିବା। ଦେଖନ୍ତୁ, ମୋ ଝିଅମାନେ ଆଉ ମୋ ଭାଇ କେତେ ମସ୍ତି କରୁଛନ୍ତି। ବାବା ବସିକି ମୋବାଇଲରେ ବିଜି। ଆଉ ଦେଖିବା ଅନ୍ୟମାନେ ସବୁ କ'ଣ କରୁଛନ୍ତି। ଏବେ ମୋ ମଉସା ଆସିକି ପହଞ୍ଚିଲେ ମାମୁଁ ଘରେ। ଆଉ ମାମା, ଭାଇ, ମଉସା, ମାଉସୀ ସବୁ ତାସ ଜୋରସୋରରେ ଖେଳ ଚାଲିଛି। 2 ଘଣ୍ଟା ହେଲାଣି ତାଙ୍କର ବନ୍ଦ ହଉନି।
ଗୋଟେ ଛକା ହେଇଛି, ଆଉ ଗୋଟେ ଛକା ହେଲେ ବନ୍ଦ ହବ।
ଅଜା, କ'ଣ କରୁଛ? ଅଜା ଟିଭି ଦେଖିବାରେ ବ୍ୟସ୍ତ। ଦେଖିବା ମୋ ଭଉଣୀ କ'ଣ କରୁଛି। ଦେଖନ୍ତୁ, ଆଉ ଗୋଟେ ଭଉଣୀ ତାର ଟିଭି ଦେଖିବାରେ ବ୍ୟସ୍ତ। କ'ଣ ଦେଖୁଛି ଦେଖିବା। ଓ, ସିନ୍ଦୁର ଅଧିକାର ତା ଫେଭରାଇଟ୍, ସିଏ ଜମା ଛାଡ଼ିକି ଯିବନି।
ସଇଲେ ଯିବି।
ଏବେ ଦେଖିବା ନେକ୍ସଟ ଆଉ ସମସ୍ତେ କ'ଣ କରୁଛନ୍ତି। ଆଉ ଇଏ ଦେଖନ୍ତୁ ମୋ ସାନ ମାଇଁ। ସାନ ମାଇଁ, ଟିକେ ମୁହଁ ଦେଖେଇଦେଲ। ଇଏ ତ ମାମି, ତାକୁ ଜାଣିଥିବ। ମୁଁ ପ୍ରିଭିୟସ୍ ବ୍ଲଗରେ ୟାକୁ ଘରକୁ ଯାଇକି ବ୍ଲଗ କରିଥିଲି। ଆଉ ଇଏ ଗୋଟେ ମୋର ଭଉଣୀ। ଇଏ ହେଲା ମୋ ସାନ ମାମୁଙ୍କ ଝିଅ। ଇଏ ହେଲା ମୋର ବଡ ମାଇଁ। ଦେଖନ୍ତୁ, ସେ ପୁରୀ ଛାଣିବାରେ ବ୍ୟସ୍ତ।
ବଡ ମାଇଁ ମାନେ ପୁରା।
ଦେଖନ୍ତୁ କେତେ ପୁରୀ ଛଣା ହଉଛି, ମାନେ ସମସ୍ତଙ୍କ ପାଇଁ ପୁରୀ ମାଇଁ ବସିକି ଛାଣୁଛନ୍ତି। ଦେଖନ୍ତୁ, ସମସ୍ତେ ମିଶିକି କେତେ ମସ୍ତି କରୁଛନ୍ତି।
ଆମେ ଫୁଲ ମସ୍ତି କରୁଛୁ। ହାପି ଦଶହରା।
ଇଏ ଗୋଟେ ପିଲା ଏତେ ସିରିଏଲ ଦେଖିବାରେ ବିଜି, ଡାକିଲେ ବି ଶୁଣୁନି। ଇଏ କେମିତି ପିଲା ଏତେ ସିରିଏଲ? ଆମେ ଏଇନା କେତେ କଷ୍ଟରେ ଗୋଟେ ଗେଟ୍ ଟୁଗେଦର
ଆଗ ସିରିଏଲଟା ସରିଲେ ତାପରେ ଆଡଭର୍ଟାଇଜ ଦେଲା ଆଇଲି।
ତୁ ସିରିଏଲ କାଲି ଦେଖିବୁନି?
କାଇଁ ଆଡଭର୍ଟାଇଜ ନ କାମ ନଥାଉ। ଏଇଠି ବସି ନଡ଼ିଆ ଗଛ କଣ ରୁଟି ବେଲି ଦଉନି, ଦଉନି, ବେଲି ଦେ ଦେଖେ। ନା ନା, ବେଲା ଗୁଳା ଗୁଳା କରିସାରିଲି।
ଏ କେତେ ମିଛ! ମୁଁ ଏତିକ ଗୁଳା କରିଛି। ଦେଖ, ମୋ ଭଉଣୀ କେତେ ମିଛ କଥା କହୁଛି। ମୁଁ ଏତିକ ଗୁଳା କରିଛି କହୁଛି, ମୁଁ ସବୁ କରିଛି। ଦେଖିବା ଚାଲନ୍ତୁ, ଆମ ବଡ ମାଇଁ କେତେ ସେ ପୁରୀ ଛାଣି ସାରିଲେଣି, ଦେଖିବା ଟିକେ।
ଲାଷ୍ଟ ପୁରୀ ଛକର ସାଇଡ ଯାଇ ବସ। ଟିକେ ଛାଡି ଟିକେ ଯିବ ତମେ।
ଏ ଫୁଲା ହେଇଛି ପୁରା ଫୁଲକା ଫୁଲକା ପୁରୀ।
ଭିଡ଼ିଓ ସବୁ ଦେଖିବି।
ହଁ, ମାଇଁ ଟିକେ ଆଡକୁ ବନେଇଲ। ଦେଖନ୍ତୁ, ଇଏ ମୋ ହେଲେ ବଡ଼ ମାମୁଁ, ଏବେ ଅଫିସରୁ ଜଷ୍ଟ ଆସିଲେ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଇଏ ହେଲେ ମୋ ସାନ ମାମୁଁ, ଦୋକାନରୁ ଏବେ ଆସିଲେ। ମାମୁଁ। ବିବେକ, ସୁସା, ସୁସା। ଦି ମାଇଁ ଯାକ ସମସ୍ତଙ୍କୁ ଖାଇବାକୁ ଦବାରେ ବ୍ୟସ୍ତ। ଦେଖ, ମୋ ମାଉସୀ କେମିତି ଖାଇଯାଉଛି ପୋଡ଼। ଓହୋ, ଦେଖନ୍ତୁ ପୋଡ଼ କେମିତି ଖାଇଯାଉଛି। କହିଲେ ଏ ସମସ୍ତେ ଖାଇ ଦଉଛନ୍ତି, ମତେ କେହି ଗୋଟେ ଡାକୁନାହାନ୍ତି ଖାଇବା ପାଇଁ। ଏ କହିଲି ବୋଲି। ଦେଖ, ଆଉ ଗୋଟେ ଭାଇ ଆସିଲା ମୋର ଖାଇବା ପାଇଁ। ସମସ୍ତଙ୍କ ମଝିରେ ଆସିକି ଜବରଦସ୍ତି ବସୁଛି। ରୁହ ରୁହ, ତୁ ଖା ଖା, ମୁଁ ଆଉ ଟିକେ ପରେ ଖାଇବି। ଇଏ ହେଲା ମୋ ବଡ଼ ମାମୁଙ୍କ ପୁଅ। ଦେଖ, ଇଏ ହେଲା ମୋ ସାନ ମାମୁଙ୍କ ପୁଅ।
ଖାଇବା ବଞ୍ଚିବା ପରେ ସବୁ ମାନେ ବଣ୍ଟା ହେଉଛି ସାହିର କିଛି ପିଲା ଛୁଆମାନଙ୍କୁ।
ମାନେ ବଳିଲା ପରେ ତାକୁ ଦଉଥାଏ।
ଏମାନେ ହେଉଛନ୍ତି ଆମ ସାହିର କିଛି ଲୋକ ଯେଉଁମାନେ ଖାଇବାକୁ ପାଆନ୍ତିନି, ତ ତାଙ୍କୁ ସଫିସିଏଣ୍ଟ ଖାଇବାକୁ ଦିଆହେଉଛି। ମାଇଁ ବି କହୁଛନ୍ତି ଆଉ ଟିକେ ଖା। ଖାଅ ଖାଅ, ଭଲସେ ଖାଅ। 10 ଦିନରେ ଥରେ ତ ଖାଉଛ, ଖାଅ। ନା, ମୁଁ ବଳିଆ ଖାଇବା ଖାଏନି, ମୁଁ ସଜ ଖାଏ। ଏ ପରି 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 ପର ପର। ବର୍ତ୍ତମାନ ମଉସା ଦେଖୁଛନ୍ତି ତାଙ୍କୁ ଖାଇବାକୁ ସଫିସିଏଣ୍ଟ ଦିଆହେଉଛି ନା ନାହିଁ।
ଭାଇ ଆମର ନାତୁଣୀ ମାନେ କହୁଛନ୍ତି।
ମୁଁ ଏବେ ଯାଉଛି କୁଦ ଉପରକୁ ବୁଲିବା ପାଇଁ। ଆଉ ଆସନ୍ତୁ, ମୁଁ ସେ ଯୁଆଡ଼େ ବି କୁଦ ଉପରକୁ ବୁଲିବାକୁ ଯିବି, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଏଠି ତ ମାଘ ସପ୍ତମୀ କି ବହୁତ ବଡ଼ ଯାତ୍ରା ବି ହୁଏ କୁଦ ଉପରେ। ଏଇ ପଡ଼ିଆରେ ସ୍ପେଶାଲି ପୁରା ଫୁଲ୍ ହେଇଯାଏ ଷ୍ଟଲ୍, ତାପରେ ଯାତ୍ରା ବି ବହୁତ ହୁଏ। ମୁଁ କୁଦ ଉପରକୁ ନେଇକି ଯିବି। କୁଦ ଉପରେ କୋଉ କୋଉ ସବୁ ମନ୍ଦିର ଅଛି, ସେ ମନ୍ଦିରକୁ ମୁଁ ଆପଣଙ୍କ ସହିତ ଦେଖେଇବି। ମୁଁ ଛୋଟବେଳେ ବହୁତ ମାମୁଁ ଘରକୁ ଆସେ। ସେ ଟାଇମ୍ରେ ବି ମୁଁ ବହୁତ ଥର ଏଇଠିକି ଆସିଛି ମନ୍ଦିରକୁ। ଆଉ ଏଇଟା ବି ଯେଉଁ ଆସୁଛି, ବହୁତ ଦିନ ପରେ ଆସୁଛି, ପ୍ରାୟ 10 ଇୟର୍ସ ପରେ ମୁଁ ଏଇଠିକି ବୁଲିବାକୁ ଆସୁଛି। କିନ୍ତୁ ଇଏ ହେଲେ ପରୀକ୍ଷିତ ରାଜା। ମୁଁ ଆଗରୁ ଯେତେବେଳେ ଆସିଥିଲି, ମନ୍ଦିର ସେମିତି କିଛି ହେଇନଥିଲା, ଅଧା ଅଧି ହେଇଥିଲା। ଏବେ ପୁରା କମ୍ପ୍ଲିଟ୍ କରିକି ବଢ଼ିଆ କରିସାରିଲେଣି। ଦେଖନ୍ତୁ, ଏଠି କେତେ ତୁଳସୀ ଗଛ ଲଗା ହେଇଛି। ହନୁମାନ ମନ୍ଦିର, ହନୁମାନ ମନ୍ଦିର ତ ଏବେ ବନ୍ଦ ଅଛି। ଏଇଟା ହେଲା ମୋ ମାମୁଁ, ସାନ ମାମୁଙ୍କ ଦୋକାନ। ଏବେ ଅଜାଙ୍କର ବାର୍ଥଡେ ସେଲିବ୍ରେସନ୍ ହେବ। ଆସନ୍ତୁ, ଆମେ ଏଇଠି ଜଏନ୍ କରିବା।
ପଟରେ ଡିନର ପାଇଁ ହେଇଛି। ପରଟା, ଚିଲି ପନିର, କ୍ଷୀରି ଏସବୁ ସ୍ପେଶାଲ ବନା ହେଇଛି। ଆମର ସବୁ ସେଲିବ୍ରେସନ୍ ସରିଗଲା। ଆଉ ଆପଣମାନେ ଦେଖିଲେ ତ ଆମେ କେତେ ମସ୍ତି କରୁଥିଲୁ, ମାମୁଁ, ମାଇଁ, ଭାଇ, ଭଉଣୀ ସମସ୍ତେ। ଆଉ ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you.